କେନ୍ଦୁଝର ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ, ଶିକ୍ଷାର ପ୍ରସାର ପାଇଁ ବଡ଼ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲାରେ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯିବ। ମାଗଣାରେ ଦିଆଯିବ ୟୁନିଫର୍ମ ଏବଂ ପାଠ୍ୟପୁସ୍ତକ। ସେହିପରି ମାଟ୍ରିକ ପାସ୍ କରୁଥିବା ପିଲାଙ୍କୁ ମାର୍କ ଅନୁସାରେ 10,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃତ୍ତି ପ୍ରଦାନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରଥମ ଜିଲ୍ଲା ଅଛି ରାଜ୍ୟ ସାରାରେ ଯେଉଁଟା ନବମ ଦଶମ ପିଲାଙ୍କ ପାଇଁ ପ୍ରଥମ ଫ୍ରି ଟେକ୍ସଟ ବୁକ୍ ଦିଆଯିବ, ପ୍ଲସ୍ ତାଙ୍କ ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ ସ୍କିମ୍ ବି କଭର କରାଯିବ, ପ୍ଲସ୍ ସମସ୍ତ ପିଲାଙ୍କୁ 9 10ଥର ଯେଉଁ ପିଲା ତାଙ୍କ ପାଇଁ ଫ୍ରି ୟୁନିଫର୍ମ ବି ଆମେ କଭର କରୁଛୁ। ତା ସାଙ୍ଗରେ ଆଜି ଗୋଟେ ସ୍କଲାରସିପ୍ ସ୍କିମ୍ ବି ଲଞ୍ଚ କରାଯାଇଛି କି ଯେଉଁ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରଖିବେ, ମାନେ 60%ରୁ ଆମ ସ୍ଲାବ୍ କରାଯାଇଛି, ସେ ସ୍ଲାବ୍ ଅନୁସାର ଆମେ ସ୍କଲାରସିପ୍ 10,000 ଟଙ୍କାରୁ ₹40,000।
ଆମ ଜିଲ୍ଲାରେ 441 ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଯୋଜନା କରାଯାଇଛି, ଯେଉଁଥିରେ କି ପିଲାମାନଙ୍କୁ free uniform, free text book ଏବଂ ମଧ୍ୟାହ୍ନ ଭୋଜନରେ ସାମିଲ କରାଯିବ। ତା ବାଦେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଭଲ ସ୍କୋର କରୁଛନ୍ତି, ସେ ପିଲାମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ କରିବା ପାଇଁକା ସ୍କଲାରସିପ୍ ବ୍ୟବସ୍ଥା ମଧ୍ୟ ବି କରାଯାଇଛି।
ଅଷ୍ଟମ ଶ୍ରେଣୀ ପରେ ମଧ୍ୟାହ୍ନ ଭୋଜନ, ମାଗଣା ୟୁନିଫର୍ମ ଏବଂ ପାଠ୍ୟପୁସ୍ତକ ମିଳୁନଥିବାରୁ କେନ୍ଦୁଝର ପରି ପଛୁଆ ଜିଲ୍ଲାରେ ପ୍ରାୟ 60% ପିଲା ହାଇସ୍କୁଲରୁ ପାଠ ଛାଡ଼ୁଛନ୍ତି। ଏହାର ପ୍ରତିକାର ସହିତ ପିଲାଙ୍କ ପୁଷ୍ଟି ସାଧନ ଏବଂ ପଢ଼ିବା ପାଇଁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠିରୁ ବାର୍ଷିକ 22 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସ୍କିମ୍ ଇମ୍ପ୍ଲିମେଣ୍ଟ କରାଗଲା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ସହାୟତାରେ। ନିଶ୍ଚିତ ଭାବରେ ଏହା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଆମ ଛାତ୍ରଛାତ୍ରୀ, କେଉଁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରୋତ୍ସାହିତ କରିବ। ଏଇଟା ଗୋଟେ ଅତି ଯୁଗାନ୍ତକାରୀ ପଦକ୍ଷେପ। କେଉଁଝର ଜିଲ୍ଲା ରାଜ୍ୟର ପ୍ରଥମ ଜିଲ୍ଲା ଯେଉଁଟାକି ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି।
50,000 ପାଖାପାଖି ଛାତ୍ରଛାତ୍ରୀ ମାଗଣାରେ ବହି ପାଇବେ ଆଉ ମାଗଣାରେ ୟୁନିଫର୍ମ ପାଇବେ। ଏଇଟା ବୋଧେ ରାଜ୍ୟରେ ପ୍ରଥମ ଆଉ ବହୁତ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନର, ଏଇଟା ଯୋଗାନ୍ତକାରୀ ପଦକ୍ଷେପ।
ଏଭଳି ଯୋଜନା ପାଇଁ କେନ୍ଦୁଝର ଜିଲ୍ଲା ଓଡ଼ିଶାରେ ପ୍ରଥମ। ଏହାଦ୍ୱାରା ପ୍ରତିବର୍ଷ ଜିଲ୍ଲାର ପ୍ରାୟ 50,000 ଛାତ୍ରଛାତ୍ରୀ ଉପକୃତ ହେବେ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।